ଜୟ ଜଗନ୍ନାଥ HD family. ଆଜି ମାଣବସା ଗୁରୁବାର। ମୋ ଗେଲି ବି ରେଡ଼ି ହେଇଗଲାଣି ପୁରା ଗୁରୁବାର ଡ୍ରେସ୍ ପିନ୍ଧିକି। ଆଉ ଆପଣ ତ ଜାଣିଛନ୍ତି ଦେହ ସମସ୍ତଙ୍କର ଖରାପ କେମିତି ଅଛି। କାଲି ବୋଉଙ୍କ ଦେହ ପୁରା ଖରାପ ଥିଲା, କିନ୍ତୁ ଆଜି ଟିକେ ସୁସ୍ଥ ଅଛନ୍ତି ବୋଉ। ଦେହ ୱିକ୍ ଅଛି, ପୁରା ୱିକ୍ ପଡ଼ିଯାଇଛି ଦେହ, କିନ୍ତୁ ଫିର୍ ବି ଦୁଇ ଭଉଣୀ ବସିକି, ମାନେ ମାଉସୀ ଆସିଛନ୍ତି। ହେଲେ ଆମ ମାଉସୀ ମାନେ ବୋଉଙ୍କର ଅଲି ଅଳି ଭଉଣୀ ନା, ହଁ ନା ବୋଉ? ଯାହା ହଉ, ଭଉଣୀ ଗୋଟେ ଭଉଣୀ ପାଇଚଲ।
ବଢିଆ ଭଉଣୀ ମୋର।
ସବୁ ଜିନିଷରେ ପୁରା ଆସିକି ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ ଆସିକି ପହଞ୍ଚିକି, ନାନୀ ଦେହ ଭଲ ନାହିଁ, ମୁଁ ଯାଇକି ସବୁ କରିଦେବି ପୂଜା। ସବୁ ଜିନିଷ ସବୁ ରେଡି କରିଦେଲେଣି, ଖାଇବା ଜିନିଷ ସବୁ ରେଡି କରିଦେଇଛନ୍ତି। ଏବେ ଏଟା ମଣ୍ଡା ସବୁ
ମଣ୍ଡା ହେଲେ ସରିଯିବ ଆମର।
ହଁ, ଆଉ ଆମ HD ଫ୍ୟାମିଲିକୁ ଟିକେ କୁହ, କେମିତି ଅଛି ଦେହ ଟିକେ ତମର?
ପୁରା ଦେହ ଖରାପ ମୋର, ଚାଲିତେ ବି ଶକ୍ତି କୁଳୁନି, ଖାଲି ଟିକେ ଯାଉଛୁ ଶୋଇ ପଡୁଛୁ।
ହୁଁ, କାଲି ଟିକେ ମେଡିସିନ ଖାଇବା ଫଳରେ ଆଜି ଟିକେ ହଁ, ଭଲ ଲାଗୁଛି।
ଟିକେ ଆଜି ଭଲ ମେଡିସିନ ଟିକେ ପାନ ଖାଇବାରେ ଯାଇକି ଠିକ ହେଲା ମୋ ପାଟି। ପାଟିଟା ତ ପୁରା ଖରାପ ହେଇଯାଇଛି, 8 ଦିନ ହେଲାଣି।
ହୁଁ, ହଉ HD family, ମୁଁ ଏବେ ଯାଉଛି ଆପଣଙ୍କୁ ଲକ୍ଷ୍ମୀ ମାଙ୍କୁ ଦେଖେଇବି। ଆମେ ତ ମାଙ୍କୁ ଦର୍ଶନ କରିସାରିଲୁଣି, ଆପଣମାନେ ବି ମାଙ୍କୁ ଦର୍ଶନ କରନ୍ତୁ। ବଳିବୁ ତୁ?
ବଳି ପାରିବିନି।
ହଁ।
ଶକ୍ତି ନାହିଁ।
ଶକ୍ତି ନାହିଁ। କାଲି ରାତି ସାରା ଗେଲି ଖାଲି ଖୁଁ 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 ହେଇକି କାଶ ହଉଛି, ତଣ୍ଟି ନିଶ୍ୱାସ ନେଇ ପାରୁନି, ସେଇଟା ଶୋଇଛି କଷ୍ଟେ ମଷ୍ଟେ।
ଭଲ ଲାଗୁନି ଗୋଟେ। ଦୁର୍ବଳିଆ ଲାଗୁଛି। ଟିକେ ଆସ, ମୁଁ ବି ଟିକେ ବସିକି ଦେଖିବା ଟ୍ରାଏ କରିବି ଯଦି ପାରିନି। ମାଉସୀ, ତୁ ତ ଦେଖିନୁ ଲୋ ମାଉସୀ।
କରିପାରିବୁନି ଏଗୁଡ଼ା।
ଲଇ ମୋ ଗୁରୁବାର ଓଷା ସାର୍ଟ ତ ଦେଖିଲ ମାଉସୀ?
ଏଇ ତ ଚୁତା ନା?
ହଁ, ଦେଖ ମୋ ଗୁଲୁ ଆଣିଛି ମନେଇକି ଗୁରୁବାର ଓଷା ବାଲା।
କାଲି ଶାଢୀ ପିନ୍ଧି ପାରିବନି ବୋଲି ତା ପାଇଁ ଗୁରୁବାର ଓଷା ସାର୍ଟ ଆଣିଛୁ।
ମୋ ଗୁଗୁଲ ଆଣିଛନ୍ତି।
ଆମ HD family ସବୁ ଦେଖିଥିଲେ ଆଗରୁ।
ନା, ଆହୁରି ଦେଖ HD family, ଆହୁରି ଦେଖ, ଗୁଲୁ ଆଣିଛନ୍ତି ମୋ ପାଇଁ।
ମୁଣ୍ଡ ବୁଲଉଛି।
ଦେଖ, ମୋ ସାର୍ଟ ଦେଖ।
ବଢିଆ ହେଇଛି।
ପୁରା ଗୁରୁବାର ବାଲା।
ହେଇଛି ଲୋ ଚା, ହଁ।
ଏଯାଏଁ ଠିକ ସେ ଦେଖିନଥିଲେ।
ଗୁଗଲ ଖୋଜି ଖୋଜିକି ଆଣିଛନ୍ତି। ଚୁନରିଟା ଦେଖ ପୁରା ଗୁରୁବାର।
ତା ଚୁନିଟା ଓଢଣୀ କରିକି ପକେଇ ଦେଇଛି। ହେଇଲ ବୋଉ ଶୋଇଗଲାଣି ପୁଣି। ନା, ଦେହଟା ପୁରା ୱିକ୍ ଲାଗୁଛି ନା, ମାନେ ଜର 5-6 ଦିନ ହେଲାଣି। କାଲି ଯୋଉ ବାନ୍ତି ଫାନ୍ତି ହେଇଗଲା ଏକାଥରେ ପୁରା। ଆଉ ଗେଲି ପାଖରେ ବସିକି ସବୁ କଥା ହେବେ ବୋଲି ସବୁ ଜିନିଷ ଟେକିକି ପୁଣି ନେଇ ଆସିଲେ ବାହାରକୁ। ଏଠି ବସିକି କଥା ହେଇ ହେଇକା କରିବା।
ମତେ ମୁଁ ଗୋଟେ
ନା ନା, କରିପାରିବୁନି, ସେ ଥଣ୍ଡା ହବ ଇଏ।
ନଖି ଯେତେବେଳେ ବାହାଘର ହେଲା, ମୁଁ ନଖି ଯାଇକି ଶାଶୁଘରେ ଚଳିପାରିବ ନା ତୁ?
ଦଳି ପାରିବୁନି।
କାହା ସାଥିରେ କଥା କହିବନି, କେତେ ଗାଳି ଦେଇଛି ତାକୁ ମୁଁ।
ନାଇଁ, ମୋ ମାଉସୀ ମୋ ସାଙ୍ଗରେ କଥା କୁହେ।
କାହା ସାଥିରେ କଥା କହିବନି, ଲୋକ ଗୋଟା ଏଇନେ ଲୁଚି ପଡିବ।
ତୁ ବା ମାଉସୀକୁ ଛାଡିତେ ଯାଇଥିଲୁ ନା କି ସଲ?
ହଁ, ମୋ ମାଉସୀ ମତେ ଛୁଆ ବେଳରୁ ପାଳିଛି। ମୋ ମାଉସୀ ମତେ ଖୋଇଦିଏ, ସଜ କରିଦବ।
ଯେତେ ଗାଳି ଦେଲେ କିଛି କହିବନି।
ମୋ ମାଉସୀ ସଜ ଖାଲି ହବ, ବେସନ ହଳଦୀ ମାରିକି ମୁହଁରେ ପୁରା ଫେସିଆଲ କରିବ, ମୋ ମୁହଁରେ ବି ମାରିଦବ, କହିବ ଛୁଆ ସୁନ୍ଦର ହେଇଯିବ ଲୋ ମୁହଁ, ଚାଲ ମାରିଆ। କ୍ଷୀର ସର ମାରିଦବ ମୋ ମୁହଁର। ଆଉ
ଏଇଗୁଡା ଛୁଆକୁ କହିଲା ବେଳକୁ ପୁରା ମାରୁ ନାହିଁ ଲୋ।
ଯାହା ହଉ, ମାଉସୀ ଖଣ୍ଡେ ମାଉସୀ ପାଇଛୁ। ମାଉସୀ ତ ନୁହେଁ, ମା ଖଣ୍ଡେ ପାଇଛୁ।
ହଁ, ଖୋଇଦବ, ସବୁ ରଙ୍ଗ କରିବ, ମୁଣ୍ଡ କୁଣ୍ଡେଇ ଦବ ଦେଇକି ଆଗରୁ ଆଣିବ ସବୁ ନେଲ ପଲିସ, ଏଇ ଯୋଉ ସବୁ ଝିକା ବାଲା, ତାକୁ ସବୁ ଆଙ୍ଗୁଳିରେ ମାରିବ, ମୋ ଆଙ୍ଗୁଳି ହାତ ଆଉ ତାର ଗୋଲ୍ଡେନ କଲର ହାରର ହାର୍ଟ ବାଲା ଲକେଟ ଲାଗିଥିବ, ପିନ୍ଧିଥିବ।
ନା, ମୋର ଯୋଉ ଶାଢ଼ୀଟା ହେଇନଥିଲା ନା।
ଫାଷ୍ଟ କେ ଫଟୋଟା ମାରିବ କହ ଦେଖିଆ।
ସେଇ ଯେ ନାଲା ସାର୍ଟ ଗୋଟେ।
ଆଜ୍ଞା, ବଢିଆ ମୁଁ ଦେଖେଇ କାନ୍ଦୁଛି, ଗୋଟେ କାନ୍ଦୁଛି।
ଏଇଟା ହେଲା ଗେଲି।
ଏଇ ରକମ ସାର୍ଟ ସବୁବେଳେ ପିନ୍ଧିବ।
ଏଇ ଭାଇଲା ମୋ ମାଉସୀ, ମୋ ମାଉସୀ ଆଉ ମୋ ପୁଣ୍ଡୁକି।
ଗେଲି ଯେତେବେଳେ ଟିକିଲିଟା ଥିଲା, ସେତେବେଳେ ମାଉସୀ ଏତିକି ବଡ ଥିଲେ।
ଏଇଟା।
ଏଇଟା ବାପା ବୋଉଙ୍କ ସହ ଗେହ୍ଲେଇ ରାଣୀ।
ଏଇଟା +3, ଏଇଟା +2। ଏଇଟା ଆମେ ଚାରି ଜଣ ସାଙ୍ଗ ଥିଲେ, ସବିତା, ମୁଁ, ଅମୃତା, ପ୍ରଜ୍ଞା।
ଛୁଆ ଖାଇବ ନା?
ନା ଲୋ, ଖାଇବିନି। ଦେହଟା ଭଲ ଲାଗିଲା, ଇଚ୍ଛା ହଉନି କିଛି ଖାଇତେ। ଏକାଥରେ ଖାଲି ଅରୁଆ ଭାତ ଦିଟା ଖାଇମି। ତୋର ଖାଇଛୁ ନା ଯେ? ଏବେ ଦ୍ୱିତୀୟ ପ୍ରହର ଭୋଗ ଲଗେଇ ଆମର। ଆଜି ମାଉସୀ ତାର ସବୁ ପିଠା ବସିକି ଦଳିଲାଣି। ଥକିଗଲୁଣି ନା ଲୋ ମାଉସୀ?
ନା, ସରିଗଲାଣି।
ପୁଣି ଯିବ ତାଙ୍କ ଘରେ, ପୁଣି ଦଳିବ ଯାଇକି ପିଠା।
ଏବେ ଭୋଗ ଖାଇବା।
ଦି ଜଣଙ୍କର ଦିଟା ପିଠା।
ହଁ।
ଦିଟା ଯାକ ମୋ ଗୁଲୁ ଖାଏ।
ଗେଲି ପିଠା ଖାଇଲି।
ନା, ତୁ ଟିକେ ଖା।
ନା, ମୁଁ ଟିକେ ଖାଇବି। ଭୋଗ ପାଇବି ନା, ଭୋଗ ଟିକେ ପାଇବି, ପୁରା ପିଠା ଖାଇପାରିବିନି।
ଅଳ୍ପ ଟିକେ ଖାଇବ।
ହଁ, ତୁ କାକୁଡ଼ି ଟିକେ ଖା। ଦି ଭଉଣୀ ପୂଜା କରୁଛେ, କିଛି ଭୁଲ ହେଇଥିବ କ୍ଷମା କରିଦବ।
ଦିଟା ଯିବ, ଦି କଣ ଯିବ।
ନାନୀ, ଆହୁରି ଗୋଟେ ଗେଣ୍ଡୁ ଫୁଲ ରଖୁଛୁ ଲୋ।
ବାଡ଼ିରେ ସାରା ଘିନିଆ ଯେତେ ଦଉଛୁ।
ଆଉ ଗୋଟେ ଫୁଲ ଦେ। ଫୁଲ ଖାଇ ଦଉଛୁ ନା କାହ୍ନା? ପିଠା ଖାଇବୁ ନା?
ଫୁଲ ଦେଲା ବେଳକୁ ଫୁଲ ବି ଖାଇଦଉଛି।
ଖାଇ ଦଉଛି।
ସେ ଗଛର ଚେର ମୂଳ ମାଟି ବି ଖାଇଦବ।
ମାଉସୀ, ଆଉ ଟିକେ ଫୁଲ ସର୍ଟ ପଡିଲା ନା ମାଙ୍କ ପାଖରେ?
ହଁ, ଏଇ କଠାର ଆରଥର ଛୁଆ ଦେଇଥିଲା ନା।
ମାନେ ଫୁଲ ସଜେଇଛନ୍ତି ବଢିଆ ସୁନ୍ଦର ନା, ଆଉ ଟିକେ ସର୍ଟ ପଡିଲା, ମାଉସୀଙ୍କ ମନଟା ବୁଝିଲାନି।
ଯାଏନି କିସ ହେଇଗଲା ମୋ ଦେହ ଖାଲି ହାଡୁ ଖର୍ଚ୍ଚ ସବୁ।
ଏତେ ବେଳକର ଯାଇକି ବୋଉ ଟିକେ ଭୋଗ ଖାଇଲେ।
ଭୋକ ନାଗିଲା।
ହୁଁ, ଭଲ ଭୋକ ଲାଗିଲାଣି ମାନେ ପୁରା ଦେହ ଠିକ ହଉଛି।
ନା ନା, ସେ ଦିନ ବେଳା ହିଁ ବାନ୍ତି ଟ୍ୟାବଲେଟ ଗୋଟେ ଖାଇଦବାର ଥିଲା, ଠିକ ହେଇଯାଇଥାନ୍ତା।
ଖାଇ ଦେଇଛନ୍ତି ବା ସକାଳୁ।
କାଲି କାଲି।
ଓହୋ।
ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦୁ ବାଳ ନୀତି।
ମୁରଲି ଆସିଗଲା। ଚାଲ, ଠାକୁରଙ୍କୁ ଜୁହାର ପଡ। ଗୁଲୁ ତାଙ୍କର ଆଣି ପିଛେଇଲାଣି। ତମର ପିଠା ହେଇସାରିଲାଣି ନା? ତୁ ପିଠା ଖାଇସାରିଲୁଣି? ସତ କହ, ପିଠା ଖାଇଛୁ ନା ଖାଇନୁ? ଦେଇ ହଁ ମାରିଦଉଛୁ ଯେ। ଯା, ତ ମୁଣ୍ଡ ଆଉଁତଲା ତ ନାତି ଭଲ ହେଇଯିବ ମୁଣ୍ଡ।
ସିଏ ବି ରଖିକି ବୁଲୁଛି ସେରା ଗୋଟେ ପକେଟରେ।
ସେଟା କିସ ଲୋ ସତରେ? ଓ, ତାର ବି ଅଛି। କେଇଠୁ ଆଣିଲ ବେ ଲିପବାମ? ଦି ଜଣ ଦିଟା ଲିପବାମ ଧରିକି ବଇଛନ୍ତି।
ପିଠା କ୍ଷୀରି ଖାଇବୁ?
କ୍ଷୀରି ଖାଇବା।
ମୁଁ ଦି ଜଣ ଗୋଟେ ଜାଗାରେ ବସ। ହଉ, ଆଣୁଛି। ତୁ ଖାଲି କ୍ଷୀରି ଖାଇବୁ ନା ପିଠା ଖାଇବୁ? ଏଇ ପିଠା ଖାଇବୁ ନା? ଖାଇବୁ ନା ଖାଲି ପିଠା ଖାଇବୁ? କ୍ଷୀରି ଖାଇବୁ?
ତୁ ବା ଖାଲି କ୍ଷୀରି ଖାଉଥିଲୁ।
ପୁଣି ଉଲ୍ଟି ହେଲା ନା ସିଷ୍ଟମ।
ସେ ଆଜି ସବୁ ବନେଇଛି, ପିଠା ବି ସବୁ ମାଉସୀ କରିଛି, ଗୋଟେ ଗୋଟେ ପିଠା।
ତରକାରୀ ବି ମାଉସୀ।
ବିଲିଭ କରିପାରୁନୁ ମାଉସୀ କରିଛି ବୋଲି।
ମାନେ ଏତେ ସୁନ୍ଦର ମାଉସୀ ବନେଇଛି ବୋଲି ବିଲିଭ କରିପାରୁନି।
ମୁରଲିକି ବି କ୍ଷୀରି ପସନ୍ଦ ଆସୁଛି। ତାହେଲେ ଦେଖ ତ ମା କେତେ ଭଲ ରୋଷେଇ କରା ଶିଖିଛି, ତମକୁ ଦଉନି କରିକି ତାହେଲେ।
ସେ ଯଦି ମନ ଧ୍ୟାନ ଦେଇକି ରାନ୍ଧିବ ତାହେଲେ ଭଲ ଲାଗିବ। ସେନ ଯେନ ଛାନେ ମାନେଇକି ରାନ୍ଧିବ, ଯାହା ପାତ ପକେଇକି ରାନ୍ଧିଥିବ, ସେନ ଭଲ ଲାଗିବ।
ତମେ ଦିଅ ମିଠା।
କିଏ ବିଜନେସ କଲା?
ତମେ।
ମୁଁ କେତେବେଳେ ବିଜନେସ?
ହଁ, କରୁଛ ତମେ ଦିଅ।
ବିଜନେସ କରିବା ଲୋକ ତ ସେଇଠି ବଇଛି କ୍ୟାମେରା ଧରି।
ନା, ତମେ ଦି ଜଣ, ତମେ ଦିଅ, ଦି ଜଣ ମିଠା ଦିଅ।
ହେଇ ବା ଖାଉଛୁ ମିଠା।
ଏଟା ପିଠାଟା।
ତମେ ତାକୁ ପିଠା ଦେଇକି କହୁଛ ମିଠା।
ପିଠା ଭିତରେ କଣ ମିଠା ଲାଗୁନି କି ତତେ?
ମିଠା ଦିଅ।
କହୁଛ ତମେ ବିଜନେସ କଲଣି, ମତେ ମିଠା ଦିଅ ଖାଇତେ। ତା ନନା କହୁଛନ୍ତି ତୁ ବା ଖାଉଛୁ, କହୁଛୁ ଏଟା ପିଠା।
ଗଲେ ଲୋ ଛୁଆ।
ହଉ।
ତମ ଘରକୁ ପଳେଇ ଯାଅ ଦି ଜଣ।
ହୁଁ, ଆମେ ପଳେଇବା ଏବେ, ଘର ଭିତରକୁ ପଳେଇବା। ଆଉ ମାଉସୀ ଯାଉ ଆଜି ଆସିକି ସବୁ ପୁରା ସାରିଦେଲେ, ପୂଜା ପଟଲ ସବୁ ସାରିକି। ଆଉ ଇଏ ତ ତାର ଏଠି ବ୍ୟାଗ ଧରିକି ରେଡି। ମୁରଲି, ମନେ ଅଛି ନା?
କିଛି।
କିସ ଡ୍ରାମେ ବାଜ, କିଛି ଜାଣିନି।
କିଛି ଜାଣିନି। କହିଥାନ୍ତୁ ନା, ମନେ ନାହିଁ।
କେଇଠି କରିବି ଗେଲଟା, ଥଣ୍ଡା ହେଇଯିବ ମାଉସୀ।
ତାର ଦୋଷ ନା ମୋର ଦୋଷ?
ହଁ, ତ କାହାର ଦୋଷଟା କାହାର? ହଁ, ସବୁ ଦୋଷ ତୋ ଭଉଣୀର ହେଲା। ହଁ, ସବୁ ଯାଇ ଦେଖ, ସବୁ ଦୋଷ ତ ଏବେଠୁ କହିବା ଷ୍ଟାର୍ଟ କଲେଣି।
କାହିଁକି ମୁଁ ତ ଗାଡି ଚଲଉନି ନା।
ହଁ।
ସିଏ ଗାଡି ଚଲଉଛି।
ହଁ, ତାହେଲେ ଠିକ ଅଛି।
ଅତି ଭକ୍ତି ଚୁରା ଲକ୍ଷଣ। ସମସ୍ତଙ୍କର ସରିଲା, ମୋ ଗୁଗୁଲର ପୁଣି ଦେହ ଖରାପ ଆରମ୍ଭ ହେଲା।
ତୋ ହାତଟା ବହୁତ ଥଣ୍ଡା ଲାଗୁଛି।
ହୁଁ, ଭଲ ଲାଗୁଛି କି? ଭଲ ଲାଗୁଛି?
ଭଲ ଲାଗୁନି, ନାକ ଫାକ ପୁରା ଇଏ।
ଦେଖ, ତୋ ମୁଣ୍ଡ ଚିପି ଦେବି, ଦେଖ।
ନା ନା, ତୋ ଦେହଟା ଭଲ ନାହିଁ, ଚିପିବ।
ଦେଖ ହେଲା, ମୁଣ୍ଡ ଚିପି ଦେମି ଲୋ।
ନା, ତୋ ଦେହଟା ଭଲ ନାହିଁ, ୱିକ୍ ଅଛି ତ, ଆହୁରି ଅଧିକା କଷ୍ଟ ହବ।